ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓ ଅଲିମ୍ପିକ୍ସ ଖେଳାଳି ଏବଂ କ୍ରିଉ ମେମ୍ବରକୁ ଭେଟିଛନ୍ତି। ସକାଳେ 7 ଲୋକକଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ମୋଦି ଟୋକିଓ କ୍ରୀଡ଼ାବିତଙ୍କ ସହିତ ବ୍ରେକଫାଷ୍ଟ ବି କରିଛନ୍ତି। ଏଥିରେ ପିଭି ସିନ୍ଧୁ ଆଇସ୍କ୍ରିମ୍ ଖାଇଥିଲେ, ନୀରଜ ଚୋପ୍ରା ଖାଇଛନ୍ତି ଚୁର୍ମା। ଗତକାଲି ସ୍ୱାଧୀନତା ଦିବସ ପର୍ବ ପାଳନ ଅବସରରେ ଲାଲକିଲ୍ଲା ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସମସ୍ତ କ୍ରୀଡ଼ାବିତଙ୍କୁ ଖୁବ୍ ପ୍ରଶଂସା ବି କରିଥିଲେ। ଅଲିମ୍ପିକ୍ସରେ ଉତ୍ତମ ପ୍ରଦର୍ଶନ କରି ଖେଳାଳିମାନେ ଦେଶକୁ ଗର୍ବିତ କରିଛନ୍ତି। ଏମାନେ ଦେଶ ପାଇଁ ସବୁବେଳେ ପ୍ରେରଣାଦାୟୀ ହେବେ ବୋଲି ମୋଦି କହିଥିଲେ। ଟୋକିଓରେ ଆମ ଦେଶର ଖେଳାଳିଙ୍କର ଉତ୍ତମ ପ୍ରଦର୍ଶନ ଦେଶରେ କ୍ରୀଡ଼ା ଏବଂ ଫିଟନେସ୍ ବାବଦରେ ସଚେତନତା ସୃଷ୍ଟି ହୋଇଥିବା ସ୍ପଷ୍ଟ କରୁଛି ବୋଲି ମୋଦି କହିଥିଲେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ସୁନ୍ଦର ଗେସ୍ଚର, ୱେଲକମିଂ ଗେସ୍ଚର ଆମେ କହିପାରିବା। କିନ୍ତୁ ଯେଉଁଭଳି ଢଙ୍ଗରେ ଟୋକିଓ ଅଲିମ୍ପିକ୍ସରେ ଯେତେବେଳେ ଆମର ହିରୋମାନେ ପଦକ ଜିତିଲେ, ତାଙ୍କୁ ଯେଉଁ ହିସାବରେ ଦେଶବାସୀମାନେ ସମ୍ବର୍ଦ୍ଧିତ କଲେ, ସ୍ୱାଗତ କଲେ, ପୂର୍ବତନ କ୍ରୀଡ଼ାମନ୍ତ୍ରୀ, ଏବେର କ୍ରୀଡ଼ାମନ୍ତ୍ରୀ ସିଏ ସ୍ୱାଗତ କଲେ, ଏବେ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, କହିପାରିବା ଆଗାମୀ ସମୟରେ ଆମ ଦେଶର କ୍ରୀଡ଼ା ଜଗତ ପାଇଁ ଇଏ ଗୋଟେ ଶୁଭଙ୍କର ଖବର ଏବଂ ଆଗକୁ ଆହୁରି ଉଜ୍ଜଳମୟ ଭବିଷ୍ୟତ ଆସୁଛି।
ନିହାତି ଭାବରେ ସୁନନ୍ଦନ, ଯେତେବେଳେ ଖେଳାଳିଟିଏ ତାର ଯୋଉ କଷ୍ଟପୂର୍ଣ୍ଣ ସାଧନା ପଥରେ ଯେତେବେଳେ ଜାଣେ ଯେ ମୋ ସହିତ ପୁରା ଦେଶବାସୀ ଅଛନ୍ତି, ମୋ ସହିତ ଯିଏ ଶାସନ ମୁଖ୍ୟ, ଯିଏ ରାଷ୍ଟ୍ର ମୁଖ୍ୟ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଆମ ଖୁସିରେ, ଆମ ସଫଳତାରେ ଖୁସି, ଆମ ଆନନ୍ଦରେ ସେମାନେ ମଧ୍ୟ ଆନନ୍ଦିତ ଏବଂ ଆମ ପାଖରେ ପହଞ୍ଚିକି ସେମାନେ ଆମକୁ ବଧେଇ ଜଣେଇବା ପାଇଁ ବ୍ୟଗ୍ର। ଇଏ କଥା ଯେତେବେଳେ ଜଣେ ଖେଳାଳିଟି ପାଖରେ ପହଞ୍ଚେ, ସେତେବେଳେ ନିଶ୍ଚିତ ଭାବରେ ଯୋଉ ଅଧିକରୁ ଅଧିକ ସେ ପ୍ରେରିତ ହେବେ ଆନ୍ତର୍ଜାତିକ କ୍ଷେତ୍ରରେ, ଆନ୍ତର୍ଜାତିକ ମଞ୍ଚରେ, କ୍ରୀଡ଼ା ମହାକୁମ୍ଭରେ ଭଲ କରିବା ସକାଶେ। ଦେଖନ୍ତୁ, ଦୁଇ ତିନିଟି କଥା। ମହାମହିମ ରାଷ୍ଟ୍ରପତି ଆମ ଖେଳାଳିମାନଙ୍କୁ ଚା ପାନ ବା ଟି ପାର୍ଟିରେ ଆପ୍ୟାୟିତ କରିସାରିଥିଲେ। ତାପରେ ଯେତେବେଳେ ଆମେ ଦେଶ 75ତମ ସ୍ୱାଧୀନତା ଦିବସ ସମାରୋହ ପାଳନ କରୁଥିଲା, ସେ ମୁଖ୍ୟ ସମାରୋହ ଜାତୀୟ ସମାରୋହରେ ଆମ ଖେଳାଳିମାନେ ସାମିଲ ହେବା ପ୍ରଥମ ଥର ପାଇଁ ଇଏ ଗୋଟିଏ ଯେ ପୁରା ଅଲିମ୍ପିକର ଦଳ ସାମିଲ ହେବା, ସପୋର୍ଟ ଷ୍ଟାଫ ସାମିଲ ହେବା, କୋଚ ମାନେ ସାମିଲ ହେବା ଏବଂ ଫେଡେରେସନର କର୍ମକର୍ତ୍ତା ମାନେ ସାମିଲ ହେବା, ୟା ଦ୍ୱାରା ସମସ୍ତଙ୍କୁ ବତାଗଲା। ପ୍ରଧାନମନ୍ତ୍ରୀ ନିଜେ ସେମାନଙ୍କୁ ଆମନ୍ତ୍ରଣ କରି ଏବଂ ସେମାନଙ୍କ ପାଖକୁ ଭାଷଣ ଦେଇ ସାରିଲା ପରେ, ଦେଶବାସୀଙ୍କୁ ସମ୍ବୋଧିତ କରିସାରିଲା ପରେ ଯେତେବେଳେ ସେମାନଙ୍କ ନିକଟକୁ ଗଲେ ଏବଂ ଆପଣ ଦେଖନ୍ତୁ ସେଠି ଯୋଉ ଜେସ୍ଚର କଥା ବା ଯୋଉ ପ୍ରତୀକାତ୍ମକ ଭାବନାର କଥା ଆପଣ କହୁଛନ୍ତି, ଦେଖନ୍ତୁ ସମସ୍ତେ ପ୍ରାୟତଃ ପ୍ରଧାନମନ୍ତ୍ରୀ ଆପଣଙ୍କ ପାଖକୁ ଯେତେବେଳେ ଚାଲିଯାଆନ୍ତି ଆପଣ ଉଠି ପଡନ୍ତି, କିନ୍ତୁ ଦେଖନ୍ତୁ ସେମାନଙ୍କୁ କୁହାଯାଇଥିଲା ନାଇଁ, ଆପଣମାନେ ଆଜି ହଉଛନ୍ତି ନମସ୍ୟ, ଆପଣମାନେ ହଉଛନ୍ତି ଆମ ଦେଶର ଗୌରବ ବଢେଇଛନ୍ତି, ଆପଣମାନେ କ୍ରୀଡ଼ା ମହାକୁମ୍ଭରେ ସଫଳତମ ପ୍ରଦର୍ଶନ କରି ଫେରିଛନ୍ତି, ଆପଣମାନେ ବସନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଉଛି, ମୁଁ ଆପଣଙ୍କୁ ଅଭିବାଦନ ଜଣାଉଛି। ତେଣୁ ଇଏ ଏକ ଚମତ୍କାର ଥିଲା, ଆମେ ରବିବାର ଦିନ ଦେଖିଲେ ଏବଂ ଆଜି ଯେମିତି ଆପଣ କହୁଥିଲେ ଡାଲବାଟି ଚୁର୍ମା ନୀରଜ ଖାଇଛନ୍ତି ଏବଂ ଯୋଉ ସିନ୍ଧୁଙ୍କୁ ଯୋଉ କଥା ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ସମସ୍ତଙ୍କୁ ଭର୍ଚୁଆଲ ମୋଡରେ ଶୁଭକାମନା ଜଣାଉଥିଲେ ଟୋକିଓ ଗଲା ପୂର୍ବରୁ, ସେତେବେଳେ କହିଥିଲେ ଯେ ଆପଣ ଆସିଲେ ମୁଁ ଆପଣଙ୍କ ସହିତ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ଖାଇବି ଯୋଉ କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଏସବୁ ଭିତରେ ଆମେ ଭୁଲିଯିବାନି ଯେ ଆମ ଦେଶ ଯଦି ଆମେ ବିଗତ ଗୋଟିଏ ଦୁଇଟି ଦଶନ୍ଧି ଭିତରେ ଦେଖିବା, ତାହେଲେ କିଛି ସୀମିତ କ୍ରୀଡ଼ାକୁ ଆମେ ଫୋକସ୍ରେ ରଖୁଥିଲେ, ତା ଭିତରୁ କ୍ରିକେଟ ଅନ୍ୟତମ। କିନ୍ତୁ ବାକି କ୍ରୀଡ଼ା ବାବଦରେ ଆମର ସେତେ ଜ୍ଞାନ ବା ତାକୁ ସେତେ ଭଲ ପାଇବା ଆମ ଭିତରେ ନଥିଲା। କୋଉଠି ନା କୋଉଠି ଇଏ ହେଉଛି ସେ ସମୟ ଯାହାକୁ ଆମେ ଗୋଟେ ବୈପ୍ଳବିକ ସମୟ ବୋଲି କହିପାରିବା, ଯେଉଁଠି ଅନ୍ୟାନ୍ୟ ଯେଉଁ କ୍ରୀଡ଼ା ରହିଛି, ଆପଣ ନୀରଜ ଚୋପ୍ରାଙ୍କର ବିଜୟ ପରେ ଜାଭଲିନ୍ର କଥା କୁହନ୍ତୁ ବା ବ୍ୟାଡମିଣ୍ଟନକୁ ନେଇ ଲୋକମାନଙ୍କର ମନସ୍ତତ୍ଵର କଥା କୁହନ୍ତୁ, ବାକି ଯେଉଁ ଛୋଟ କ୍ରୀଡ଼ା ରହିଛି ଯାହାକୁ ଆମେ ଛୋଟ ବୋଲି ଭାବୁଥିଲେ, କିନ୍ତୁ ଏବେ ସେ ମାନସପଟରେ ସେ ମାନସିକତାରେ ଗୋଟେ ପରିବର୍ତ୍ତନ ଆସୁଥିବାର ଆପଣ ଦେଖୁଛନ୍ତି।
ନିହାତି ଭାବରେ ସବୁଠୁ ବଡ ପ୍ରମାଣ ତ ଯୋଉ ଟୋକିଓ ଅଲିମ୍ପିକକୁ ଯୋଉ ଭାରତୀୟ ଦଳ ଯାଇଥିଲା, 18ଟି ଖେଳରେ ପ୍ରଥମ ଥର ପାଇଁ 18ଟି ଖେଳରେ ଭାରତୀୟ ଖେଳାଳିମାନେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇବା ଏବଂ ଫେନ୍ସିଂରେ ଆମର ଜଣେ ମହିଳା ଖେଳାଳି ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ଅଲିମ୍ପିକ ଖେଳିବାକୁ ଯିବା, ଯୋଉ ଖେଳ ବିଷୟରେ କେହି ଜାଣନ୍ତି ନାହିଁ, ଯୋଉ ଖେଳ ପାଇଁ ପ୍ରୋତ୍ସାହନ ନାହିଁ, ଯୋଉ ଖେଳ ପାଇଁ ବିଶେଷ ବ୍ୟବସ୍ଥାଗତ ସାହାଯ୍ୟ ନାହିଁ, ତେଣୁ ଯେତେବେଳେ ସେସବୁ ଖେଳରେ ମଧ୍ୟ ଭଲ କରିକି ଲୋକ କ୍ରୀଡ଼ା ମହାକୁମ୍ଭରେ ପହଞ୍ଚୁଛନ୍ତି ଏବଂ ସେମାନେ ଆସିବା ପରେ ଯୋଉ ପ୍ରକାର ଭାବରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା
ନିଶ୍ଚିତ ଭାବରେ ଆଉ ଏଠି ସରକାରଙ୍କର ଦାୟିତ୍ୱ ବି ବଢ଼ିଯାଉଛି, କାରଣ କେବଳ କିଛି କ୍ରୀଡ଼ାକୁ ପ୍ରୋତ୍ସାହନ ଏବଂ ଅନ୍ୟ କ୍ରୀଡ଼ାକୁ ଅଣଦେଖା କରିବାର ସେ ସମୟ ଚାଲିଗଲାଣି। ଏବେ ସବୁ କ୍ରୀଡ଼ାକୁ ସମାନ ଭାବରେ ଦେଖିବାର ଏବଂ ସମସ୍ତଙ୍କ ପ୍ରତି ସମାନ ଆଭିମୁଖ୍ୟ ରଖିବାର ମଧ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ତାହା ବି ବଢ଼ିଯାଇଛି, କର୍ତ୍ତବ୍ୟ ମଧ୍ୟ ବଢ଼ିଯାଇଛି। ବହୁତ ଧନ୍ୟବାଦ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।